ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୈଦ୍ୟନାଥ ପ୍ରତାପ ନାୟକ, ମୋଳୁଙ୍ଗା, ବାଲିକୁଦା, ଜଗତସିଂହପୁର ଆସିଥିଲେ।
ଅନୁଭୂତି କହିବାକୁ ପଡ଼ିବନି ଆପଣଙ୍କୁ। ତେଣୁ ସେମିତି ଜୀବନର ଆପଣଙ୍କର କ'ଣ ଗୋଟେ ଅନୁଭୂତି ଅଛି ବୋଲି ତାକୁ କହିବା ପାଇଁ କି ଏତେ ଆଗ୍ରହ ଆସିଲା, କୁହନ୍ତୁ।
ହଁ, 3-4 ମାସ ତଳ କଥା। ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଥିଲା। ସିରିୟସ୍ ମାନେ କ'ଣ ନା, ହଠାତ୍ କିନା ସବୁ ମେମୋରି ଫେଲ୍ ହେଲା। ତାପରେ ସେ ସମସ୍ତଙ୍କୁ ଚିହ୍ନି ଆସ୍ତେ ଆସ୍ତେ ଭୁଲିଗଲେ। ତ କଣ୍ଟିନ୍ୟୁ 3-4 ମାସ ଦିନ ପରେ ସେ ଆସ୍ତେ ଆସ୍ତେ ସବୁ ଭୁଲିଗଲେ। ଏମିତିକି ମୋତେ ମୋ ଉପରେ ଦେଖିଲେ ମୋତେ ବିରକ୍ତି ହେଲେ। ତ ବହୁତ ବ୍ୟସ୍ତ ଲାଗିଲା। ଲୋକମାନେ କହିଲେ କିଏ ମାନେ ଘର ପାଖରେ କ'ଣ ହେଇଛି କ'ଣ ନାହିଁ। ତା ବିଭିନ୍ନ ଡକ୍ଟରଙ୍କ ସହିତ ବିଭିନ୍ନ କଥାବାର୍ତ୍ତା ହେଲା, ସେମାନେ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ କିଛି ଆଟାକ୍ କରିପାରେ, ହୁଏତ କିଛି ମେମୋରି ଫେଲ୍ ହେଇଛି। ତ ଆମେ ମେଡ଼ିକାଲ ଟେଷ୍ଟ କଲୁ, MR କଲା ପରେ ଦେଖିଲେ ବ୍ଲଡ଼ କ୍ଲଟେଜ୍ ଟିକେ ଟିକେ ହେଇଛି। ତ ତାପରେ ଆମେ ପୁଣି ସବୁ ଟେଷ୍ଟ କରି ମେଡ଼ିସିନ ଫେଡ଼ିସିନ କଲାବେଳକୁ କେବଳ ସୋଡ଼ିୟମ୍ କମ୍ ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ପୁରା ସୁସ୍ଥ ହେଇଗଲେଣି, ଭଗବାନ ଦୟାରୁ ସବୁ ଭଲ ଅଛି। ଆଉ ଗୋଟେ ଛୋଟ ଅଛି।
ଛୋଟ କାହିଁ, ବଡ଼ କହୁନାହାନ୍ତି।
ଆଜ୍ଞା, ଗୋଟେ ମୁଁ 7 ବର୍ଷର ହେଇଥିଲି, ଛୋଟ, ପୁରା ଛୋଟ ସମୟ, ସେଟା ଖାଲି ଠାକୁର।
ଆସ୍ତେ ଆସ୍ତେ କୁହନ୍ତୁ, କାହିଁକି କହିଲେ ଯୋଡ଼େ ରଖିଛନ୍ତି ବୋଲି ମାଆଙ୍କ ଅନୁଭୂତିଟା ପୁରା ତରତରରେ କହିଦେଲେ, ଭଲ ଅନୁଭୂତିଟେ ନଷ୍ଟ କରିଦେଲେ। କିନ୍ତୁ ଯୋଡ଼େ କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ କହୁଛି କି ଗୋଟେ କୁହ ବୋଲି? କେହି କହିନାହାନ୍ତି। ତେଣୁ ଆପଣ ଅନୁଭୂତିଟା ଅନୁଭବ ଭଳିଆ କହିଲେ ହିଁ ଭଲ ଲାଗିବ। ମୁଁ ସେଇଥିପାଇଁ କହିଲି ତରତର କାହିଁ ବାବୁ ହେଉଛନ୍ତି ଯେ ଆଉ ଗୋଟେ ଅଛି ମୋର, ସେ ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ଭଲ ଭାବରେ କୁହନ୍ତୁ।
ଆଜ୍ଞା, ମୋତେ 7 ବର୍ଷ ହେଇଥିଲା। ମୁଁ ସେତେବେଳେ ଛୋଟ ପିଲା ଥିଲି, ସ୍କୁଲରୁ ଯିବା ଆସିବା କରୁଥିଲି। ସେତେବେଳେ ସକାଳ ସ୍କୁଲ ଥାଏ। ଆମ ଘର ପଛପଟେ ଗୋଟେ ପୋଖରୀ ଥାଏ, ସେ ଖୋଳା ହେଇଥାଏ। ଖୋଳା ହେଲା ପରେ କ'ଣ ହେଇଛି ନା, ଛୋଟ ଛୋଟ ଘାସ ଉଠିଛି ବର୍ଷା ହେଲା ପରେ। ମୁଁ ଏମିତି ଖରାବେଳେ ବୁଲିଲା ବେଳେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିଟେ ପାଇଲି, ସେଇଟା ପୋତି ହେଇକି ଅଛି। ତ ମୁଁ ତାଙ୍କୁ ଟେକିକି ଦେଖିଲି ଜଗନ୍ନାଥଙ୍କର। ତାପରେ ଘରେ ଆସି ମାଆଙ୍କୁ ଦେଖିଲି, ମାଆ କହିଲେ ଜଗନ୍ନାଥ ଅଛନ୍ତି, ମାନେ କଲର୍ ବି ଟିକେ ଚେଞ୍ଜ ହେଇନଥିଲା। ସେ କହିଲେ ବଳଭଦ୍ର ସୁଭଦ୍ରା ସେଇଠି କେଉଁଠି ଥିବ। ତା ମୁଁ ଖୋଜି ପକେଟରେ ପୁରେଇ ତାଙ୍କୁ ଟୋଟାଲି ପୋଖରୀ ଯାକ ଖୋଜିଲି, କିନ୍ତୁ ପାଇଲିନି। ମନ ଦୁଃଖରେ ଘରକୁ ଗଲି। ତ ତାପର ଠିକ୍ 4 ଦିନ କି 5 ଦିନ ପରେ ସେମିତି ଶନିବାର ହେଇଥାଏ, ସକାଳୁଆ ସ୍କୁଲ ଥାଏ। ସକାଳୁ ସ୍କୁଲ ଆସିକି ଖରା ବୁଲିଲା ବେଳେ ସେମିତି ସେ ଠିକ୍ କିଛି ବାଟ ଦୂରରେ ଠିକ୍ ବଳଭଦ୍ର ମୂର୍ତ୍ତିଟା ସେମିତି ପୋତା ହେଇ ପାଇଛି। ଯେତେବେଳେ ଘରେ କହିଲି, ମା କହିଲେ ଜଗନ୍ନାଥ ବଳଭଦ୍ର ପାଇଲେ ତା ଭଉଣୀକି ନିହାତି ପାଇବୁ। ମୁଁ 2 ପକେଟରେ 2ଟା ପୁରେଇଲି। ମୁଁ ଜାଣିନି ତା ଭକ୍ତି ମୋର ସହିତ କିଛି ନଥିଲା। ଯେତେବେଳେ ବୁଲିଲି ଖୋଜିଲି, ଟୋଟାଲି ଆଉ ପାଇଲିନି। ପୁଣି ମନ ବୁଦ୍ଧିରେ ଆଇଲି, ପାଉନି ପାଉନି। ପୁଣି 4-6 ଦିନ ପରେ ଠିକ୍ ସେଇ ଜାଗାରେ ଆଉ କିଛି ବାଟ ଦୂରରେ ସୁଭଦ୍ରାଙ୍କ ମୂର୍ତ୍ତିଟି ପାଇଲି। ଆଉ ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ତିନିଟା ଯାକ ମୂର୍ତ୍ତି ଠିକ୍ ଅଛନ୍ତି, ତାଙ୍କ କଲର୍ ବି ଟିକେ ଆକୃତି ଚେଞ୍ଜ ହେଇନି। ଆଜ୍ଞା।
ମାନେ ପକେଟରେ ରଖି ଖୋଜିଲେ?
ଖୋଜିଥିଲି ଆଜ୍ଞା, ସେତେବେଳେ ଛୋଟଟେ ଥିଲି।
କେଡ଼େ ସୁନ୍ଦର ଅନୁଭୂତି, ଆସ୍ତେ ଆସ୍ତେ କହିଲେ ବି କେତେ ଭଲ ଲାଗିଲା। ତେଣୁ ପ୍ରତ୍ୟେକ ଅନୁଭୂତିକି ଯଦି ଅନୁଭୂତି ଅନୁଭବ ଭଳିଆ କହିବା ତାହେଲେ ଭଲ ଲାଗନ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସମୟ ହେଲେ ସକାଳ ବେଳା ଦେଖେ, ସନ୍ଧ୍ୟାବେଳେ ଦେଖେ। ଆମ ଘରେ ସବୁବେଳେ ଲାଗିଥାଏ।
ଏଇଠି ଆପଣଙ୍କ କଥାରେ ମୁଁ ମୋଟେ ଏକମତ ହେବିନି। ମୁଁ ପଚାରିଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ସମୟ ହେଲେ।
ନାଇଁ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କ ପାଇଁ ସମୟ ଦେବାକୁ ପଡ଼ିବ। କାରଣ ଭଗବାନଙ୍କୁ ସମୟ ଦେବା ମାନେ ଆମ ସମୟକୁ ସେ ସବୁବେଳେ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ପୁଣି ହାତରେ ପତାକା ଧରିଛନ୍ତି। ପୁଣି ମୁଁ ପଚାରିଲି ପ୍ରଭୁଙ୍କୁ ଟିକେ ଦେଖନ୍ତି?
ନାଇଁ।
ଜୟ ଜଗନ୍ନାଥ ଟିଭି ଦେଖ ମାନେ କ'ଣ ଟିଭିକି ଦେଖିବେ? କାହାକୁ ଦେଖିବେ ତା ଭିତରେ?
ଜଗନ୍ନାଥଙ୍କୁ ପତିତପାବନ ଦେଖିବୁ।
ଆଉ ତାହେଲେ ତାଙ୍କୁ ଦେଖିବାକୁ ସମୟ ହେଲେ, ଯଦି ପ୍ରଭୁଙ୍କୁ ଦେଖିବାକୁ ସମୟ ହେଲେ ଦେଖିବି, ୟାଠୁ ଭଳି।
ସାର୍, ସମୟ ହେଲେ ଦେଖୁନି। ମୁଁ ସକାଳ ବେଳା ଯେତେବେଳେ ସମୟ ମୁଁ ଘରେ ଥାଏ, ଆମ ଘରେ ଟିଭିରେ ଚାଲୁଥିବ, ମୁଁ ଅନେଇ ଅନେଇ ତ ମୋ କାମ ସାରିଦିଏ। ମୋ ଡ୍ୟୁଟିରେ ମୁଁ ପଳେଇଲେ ତାପରେ ସରିଲା। ପୁଣି ସନ୍ଧ୍ୟାବେଳେ ଆସିଥିଲେ ଯେତିକି ସମୟ ତା ଭିତରେ ମୁଁ ଥାଏ, ମୁଁ ସେଇ ସମୟ ଭିତରେ ଦେଖେ।
ଆଉ ଏଇଟା କହିଥିଲେ ଭଲ ଲାଗିଥାନ୍ତା ନା? କଥା କଥାକେ ଓଲଟି ଗଲେ ସବୁ ଓଲଟା ପଲଟା ହେଇଯିବ। ଆଉ ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ।